ବୁଡ଼ିଯିବ କି ତାଜମହଲ? ପ୍ରେମର ପ୍ରତୀକ କୁହାଯାଉଥିବା ତାଜମହଲ ଏବେ ବିପଦରେ କି? ଆଗ୍ରାର ଜଳ ପ୍ରଳୟରେ ତାଜମହଲକୁ କ୍ଷତି ପହଞ୍ଚିବ କି? ଭାଙ୍ଗିବ କି 1978ର ରେକର୍ଡ? ଏଭଳି ଅନେକ ପ୍ରଶ୍ନ ଏବେ ଦେଶବାସୀଙ୍କ ମନରେ ଉଙ୍କି ମାରୁଛି। ଦିଲ୍ଲୀ ସହିତ ଉତ୍ତର ଭାରତର ବନ୍ୟା ସମଗ୍ର ଦେଶବାସୀଙ୍କୁ ଦୋହଲାଇ ଦେଇଥିବା ବେଳେ ଆଗ୍ରାରୁ ଆସୁଥିବା ଚିତ୍ର ବେଶ୍ ଚିନ୍ତାଜନକ। ମଥୁରା ବୃନ୍ଦାବନରେ ବନ୍ୟା ଜଳ ଶ୍ରୀକୃଷ୍ଣଙ୍କ ମନ୍ଦିରଠାରୁ ମାତ୍ର 500 ମିଟର ଦୂରରେ ରହିଛି। ଅନେକ ସଂଖ୍ୟାରେ ମନ୍ଦିର ପାଣି ଭିତରେ ବୁଡ଼ିଯାଇଛି। ଆଉ ଏସବୁ ଭିତରେ କିନ୍ତୁ ଆଗ୍ରାର ପରିଚୟ, ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ର ବିନ୍ଦୁ କୁହାଯାଉଥିବା ତାଜମହଲକୁ ନେଇ ମନରେ ଆତଙ୍କ ଆଉ ଭୟ ସୃଷ୍ଟି ହୋଇଛି। ଦୀର୍ଘ 45 ବର୍ଷ ପରେ ତାଜମହଲର ପାଚେରୀକୁ ଛୁଇଁଛି ଯମୁନା ନଦୀର ପାଣି। ଯମୁନାର ଜଳ ଯନ୍ତ୍ରଣାରେ ବିଭିନ୍ନ ଅଞ୍ଚଳର ଲୋକେ ଛଟପଟ ହେଉଥିବା ବେଳେ ତାଜମହଲ ପାଣିରେ ବୁଡ଼ିଯିବ କି, ଏଭଳି ଏକ ଆଶଙ୍କା ସୃଷ୍ଟି ହୋଇଛି। ଆଗ୍ରାରେ ଯମୁନାର ପାଣି ତାଜମହଲ ପାଚେରୀକୁ ଛୁଇଁ ଲହଡ଼ି ଭାଙ୍ଗୁଛି। ତାଜମହଲ ପାଖରେ ଥିବା ଦଶହରା ଘାଟ ଏହି ବନ୍ୟା ପାଣିରେ ବୁଡ଼ିଯାଇଛି। ପର୍ଯ୍ୟଟକମାନେ ତାଜମହଲ ଦେଖିବାକୁ ଆସି କିଛି ସମୟ ବିତାଇବାକୁ ବସିବା ପାଇଁ ତିଆରି ହୋଇଥିବା ସ୍ଥାନ ଏବେ ପାଣିରେ ବୁଡ଼ିଛି। କୁହାଯାଉଛି ଯେ ଯମୁନାର ଜଳସ୍ତର ଆଗ୍ରାରେ ଆହୁରି ବଢ଼ିପାରେ। ଓଖଲା ବ୍ୟାରେଜ, ଗୋକୁଲ ବ୍ୟାରେଜରୁ ଛଡ଼ାଯାଉଥିବା ବନ୍ୟା ଜଳ ଆଗ୍ରାରେ ଯମୁନା ନଦୀରେ ପ୍ରବାହିତ ହେବା ପାଇଁ 16 ଘଣ୍ଟାର ସମୟ ଲାଗେ। ଆଉ ସେଇ 16 ଘଣ୍ଟାରୁ ଆଉ ମାତ୍ର କିଛି ଘଣ୍ଟା ବାକି ରହିଛି, ଯେତେବେଳେ ଏହି ଜଳସ୍ତର ଆହୁରି ବଢ଼ିଯିବାର ଆଶଙ୍କା ରହିଛି। ଆଉ ଯଦି ଏହି ଆଶଙ୍କା ସତ ହୁଏ, ତାହେଲେ ତାଜମହଲ ପ୍ରତି ବିପଦ ବଢ଼ିବ କି, ଏ ପ୍ରଶ୍ନ ଏବେ ସଭିଙ୍କ ମନରେ। ସେପଟେ ପର୍ଯ୍ୟଟକଙ୍କର ସୁରକ୍ଷା ପାଇଁ ଦଶହରା ଘାଟରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ସିସିଟିଭି ସହିତ ପୋଲିସ କର୍ମଚାରୀ ମଧ୍ୟ ମୁତୟନ ହୋଇ ରହିଛନ୍ତି। ହେଲେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଲୋକ ବୁଲିବାକୁ ଆସୁଥିବା ଏହି ଐତିହ୍ୟ ସ୍ଥାନ, ସମଗ୍ର ବିଶ୍ୱରେ ଭାରତର ପରିଚୟରେ ଏକ ଫର୍ଦ୍ଦ ଭାବେ ରହିଥିବା ଏହି ପର୍ଯ୍ୟଟନ ସ୍ଥଳୀ ନିକଟରେ ବନ୍ୟା ଜଳ ପ୍ରବାହିତ ହେବା ଆଉ ଏହାକୁ କ୍ଷତି ପହଞ୍ଚାଇବା ନେଇ ଆଶଙ୍କା ସୃଷ୍ଟି ହେବା ଏବେ ଚିନ୍ତାର ବିଷୟ ହୋଇଛି। ହେଲେ ସବୁ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆଗ୍ରାର କେମିତି ରେସ୍କ୍ୟୁ ଅପରେସନ ବା କେମିତି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି, ତା ଉପରେ ନଜର ପକାନ୍ତୁ।
पिछले 3 दिन से ये लगातार बढ़ रहा है जल स्तर और अभी लो फ्लड लेवल को क्रॉस कर चुका है, किंतु अभी स्थिति नियंत्रण में है। जहां जहां पानी का बहाव बढ़ा है, जल स्तर बढ़ा है, वहां पर जो भी एहतियातन उपाय हो सकते थे, बैरिकेडिंग कराना घाटों पर या वहां पर पंपिंग सेट लगाना, वो सारी व्यवस्थाएं कर दी गई हैं। इसके अलावा लोगों को इवैक्यूएट करने की स्थिति में शेल्टर होम और बाकी सारी चीज़ें भी मुस्तैद रूप से तैयार कर दी गई हैं। अभी किसी भी जगह से लोगों को शिफ्ट करने की ज़रूरत नहीं आन पड़ी है, किंतु अगर ऐसी स्थिति आती है तो जिला प्रशासन और नगर निगम इस चीज़ के लिए तैयार है।
ତେବେ ତାଜମହଲ ପାଚେରୀରେ ଯମୁନା ପାଣି ଲହଡ଼ି ଭାଙ୍ଗିବା ଏବେ ଅନେକ ଗୁଡ଼ିଏ ବିପଦକୁ ବଢ଼ାଇ ଦେଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ହେଲେ ଏସବୁ ଭିତରେ ଦୀର୍ଘ 45 ବର୍ଷର ରେକର୍ଡ ଭାଙ୍ଗିଛି, ଯେତେବେଳେ ଯମୁନାର ପାଣି ତାଜମହଲ ପାଚେରୀକୁ ଛୁଇଁଛି। ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ କୁହାଯାଉଥିବା ତାଜମହଲ ଏବେ ବିପଦରେ ରହିଛି କି ବୋଲି ଅନେକ ଲୋକଙ୍କ ଭିତରେ ପ୍ରଶ୍ନ ଉଙ୍କି ମାରୁଛି। ଆଗ୍ରାରେ ଯମୁନା ନଦୀର ଜଳସ୍ତର ବଢ଼ୁଥିବା ବେଳେ ତାଜମହଲର ପାଚେରୀକୁ ଯମୁନା ପାଣି ଛୁଇଁବା ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ଚାହୁଁଛନ୍ତି ଯେ କେମିତି ଏହି ବନ୍ୟା ଜଳର ସ୍ତର ଧୀରେ ଧୀରେ ତଳକୁ ଖସିବ ଆଉ ଆଗ୍ରାରେ ଥିବା ଏହି ଐତିହ୍ୟ ପ୍ରତି ଯେଉଁ ବିପଦ କଥା କୁହାଯାଉଛି, ତାହା କେମିତି ଟଳିଯିବ।